କ୍ଷୀର ପିଇଲେ ଭଗବାନ ଶ୍ରୀକୃଷ୍ଣ। ବାଲଗୋପାଲଙ୍କ ମୂର୍ତ୍ତି ପିଉଛନ୍ତି କ୍ଷୀର। ବିଶ୍ୱାସ ନହେଲେ ନିଜେ ଦେଖିନିଅନ୍ତୁ। ମଧ୍ୟପ୍ରଦେଶ ରତଲାମ ଅଞ୍ଚଳରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ତାଲ ଗାଁରେ ଲୋକମାନେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ପିଆଉଛନ୍ତି କ୍ଷୀର। ଗ୍ରାମବାସୀମାନଙ୍କ ଦାବି ହେଉଛି ଯେ ବାଲଗୋପାଲ ଲଡ୍ଡୁଜୀଙ୍କ ମୂର୍ତ୍ତି କ୍ଷୀର ପିଉଛନ୍ତି। ଚାହୁଁ ଚାହୁଁ ଏହି ଚର୍ଚ୍ଚା ସ୍ଥାନୀୟ ଅଞ୍ଚଳରେ ବ୍ୟାପି ଯାଇଛି। ଆଉ ଆଖପାଖ ଅଞ୍ଚଳରୁ ଲୋକମାନେ ବାଲଗୋପାଲଙ୍କୁ କ୍ଷୀର ପିଆଇବାକୁ ଧାଇଁଛନ୍ତି। ଆଉ ବାଲଗୋପାଲ ଲଡ୍ଡୁଜୀଙ୍କ ମୂର୍ତ୍ତିଙ୍କୁ କୋଳରେ ଧରି କିଏ କ୍ଷୀର ପିଆଉଛନ୍ତି ତ ଆଉ କିଏ ପାଣି ଓ ଚା ମଧ୍ୟ ପିଆଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କ କହିବା ଅନୁଯାୟୀ ଭଗବାନଙ୍କ ମୂର୍ତ୍ତି କ୍ଷୀର ପିଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବା ପରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ଆପଣ ବି ଭଲ ଭାବେ ଦେଖିନିଅନ୍ତୁ ଏହି ଭିଡିଓକୁ। ଗୋଟିଏ ଚାମଚରେ କ୍ଷୀର ନେଇ ମୂର୍ତ୍ତିଙ୍କ ଓଠ ପାଖରେ ଧରିବା ବେଳକୁ ଚାମଚରୁ ଧୀରେ ଧୀରେ କ୍ଷୀର ଶେଷ ହୋଇଯାଉଛି। ସେହିପରି ଶ୍ରୀକୃଷ୍ଣଙ୍କ ଏହି ମୂର୍ତ୍ତିକୁ କିଛି ଲୋକ ଚା ମଧ୍ୟ ପିଆଉଛନ୍ତି ସମାନ ଢଙ୍ଗରେ। କ୍ଷୀର ହେଉ ବା ପାଣି କିମ୍ବା ଚା, ସବୁକିଛି ଚାମଚ ପରେ ଚାମଚ ପିଇ ଚାଲିଛନ୍ତି ବାଲଗୋପାଲ। ମୂର୍ତ୍ତିଙ୍କ ଓଠ ପାଖରେ ଚାମଚ ରଖିଲେ ଏଥିରୁ କ୍ଷୀର ଶେଷ ହୋଇଯାଉଛି, ହେଲେ ତାଙ୍କର ପୋଷାକ ଓଦା ହେଉନି କିମ୍ବା କ୍ଷୀର ଟୋପାଏ ବି ତଳେ ପଡ଼ୁନାହିଁ। ଶ୍ରଦ୍ଧାଳୁମାନେ ବି ଏଥିରେ ଉତ୍ସାହିତ ହୋଇ ପ୍ରଭୁ ବାଲଗୋପାଲଙ୍କୁ ଅର୍ପଣ କରୁଛନ୍ତି କ୍ଷୀର। ତେବେ କିଛି ଲୋକ ଏହାକୁ ଭଗବାନଙ୍କ ଚମତ୍କାର ବୋଲି ମାନୁଛନ୍ତି ତ ଆଉ କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ କହୁଛନ୍ତି। ତାଲ ଗାଁର ଗୋଟିଏ ପରିବାର ତାଙ୍କ ଘରେ ଆୟୋଜିତ 3 ଦିନିଆ ଉତ୍ସବ ପାଇଁ ଏହି ବାଲଗୋପାଲଙ୍କ ମୂର୍ତ୍ତିଙ୍କୁ ମଗାଇଥିଲେ। ତେବେ ସେ ଏହି ମୂର୍ତ୍ତିକୁ ଏବେ ଫେରାଇ ଦେବେ ବୋଲି କହିଛନ୍ତି ପରିବାରର ଜଣେ ମହିଳା। ଆଉ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଏହି ମୂର୍ତ୍ତିଟି ଜଣେ ମହାତ୍ମା ପ୍ରଦାନ କରିଥିଲେ ବୋଲି ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକେ ଏହି ଘଟଣାକୁ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ସୋସିଆଲ ମିଡିଆର ୟୁଜର୍ସମାନେ ଏହି ଘଟଣାକୁ ଅନ୍ଧବିଶ୍ୱାସ ବୋଲି କହୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ କିନ୍ତୁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆଉ ବାଲଗୋପାଲ କ୍ଷୀର ପିଉଥିବାର ଦୃଶ୍ୟକୁ ନିଜ ଆଖିରେ ଦେଖିଥିବା ଲୋକେ ଏହାକୁ ଭଗବାନଙ୍କ ଚମତ୍କାର ବୋଲି ବିଶ୍ୱାସ କରୁଛନ୍ତି। Bureau report, DTV Odia.